ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଗୌତମୀ ପଞ୍ଚାୟତ ଗୌତମୀ ଗ୍ରାମରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ମେଗା ରକ୍ତଦାନ ଶିବିର ସେହି ଗ୍ରାମର ବିଜେଡି ଯୁବକମାନଙ୍କ ଦ୍ୱାରା ଆୟୋଜନ ହୋଇଥିଲା। ଏଥିରେ ଅତିଥି ମୁଖ୍ୟ ଭାବେ ପୂର୍ବତନ ସାନଖେମୁଣ୍ଡି ବିଧାୟିକା ନନ୍ଦିନୀ ଦେବୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଓଡ଼ିଶା ରାଜ୍ୟ କାର୍ଯ୍ୟ ନିଗମ ଅଧ୍ୟକ୍ଷ ସୁବାସ ମହାରଣା, ଗଞ୍ଜାମ ଜିଲ୍ଲା ଯୁବ ବିଜେଡି ସଭାପତି ଭବାନୀ ଶଙ୍କର ସାହୁ, ସମିତି ସଭ୍ୟ ଜନାର୍ଦ୍ଦନ ପଲାଇ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅନ୍ତର୍ଯାମୀ ସ୍ୱାଇଁ, ସ୍ଥାନୀୟ ସରପଞ୍ଚ ଜି ଛିଲି ରେଡ୍ଡି, ସରପଞ୍ଚ ପ୍ରତିନିଧି ପ୍ରଶାନ୍ତ ରେଡ୍ଡି, ପ୍ରଭାତ ମହାରଣା, ପ୍ରଶାନ୍ତ ମହାରଣା, ପବିତ୍ର ମହାରଣା, ଚକ୍ରଧର ବିଷୋୟୀ, ସରପଞ୍ଚ ଧୋବା ସ୍ୱାଇଁ, ଜନକ ରେଡ୍ଡି, ମିଳନ ରେଡ୍ଡି, ସୂର୍ଯ୍ୟନାରାୟଣ ଲେଙ୍କା, ଶଙ୍କର ରେଡ୍ଡି, ରାଜା ମହାରଣା, ଯୋଗେଶ୍ୱର ମହାରଣା, ଗଣେଶ ରେଡ୍ଡିଙ୍କ ସହ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ 120 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଉକ୍ତ ଭଣ୍ଡାରରେ ରକ୍ତର ଅଭାବ ହେତୁ ରକ୍ତଦାନ କରିବା ପାଇଁ ସମସ୍ତଙ୍କୁ ଉପଦେଶ ଦେଇଥିଲେ ପୂର୍ବତନ ବିଧାୟିକା ଏବଂ ରାଜ୍ୟ କାର୍ଯ୍ୟ ନିଗମ ଅଧ୍ୟକ୍ଷ। ପରିଶେଷରେ ଉକ୍ତ ଦାନ କରିଥିବା ସମସ୍ତ ଯୁବକମାନଙ୍କୁ ଧନ୍ୟବାଦ ଦେଇଥିଲେ Prashant Reddy. Bureau report, IGB news.